ଦେଖନ୍ତୁ କିଭଳି ଭାବରେ ପ୍ରତିବାଦ କରୁଛନ୍ତି। ପ୍ରତିବାଦ ଯେଭଳି ଭାବରେ ବହୁ ସଂଖ୍ୟାରେ ସେମାନେ ପ୍ରତିବାଦ କରୁଛନ୍ତି, କାରଣ ତାଙ୍କୁ ବର୍ତ୍ତମାନ ନିଆଗଲା, କିନ୍ତୁ ୟାଙ୍କୁ ଭିତରକୁ ଅନ୍ୟ ଦଳର ନେତାମାନଙ୍କୁ ନିଆଗଲା ନାହିଁ। ଆମର ଯେଉଁଭଳି ଭାବରେ ତାଙ୍କୁ ସିଧା ସିଧା ଆପଣ ଚିତ୍ର ଦେଖୁଛନ୍ତି ଏଇ ଘଟଣାର। ଆମେ ପ୍ରତିକ୍ରିୟା ରଖିବା। ଆମେ ଲେଖା କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ବର୍ନ ୱାର୍ଡ ଭିତରକୁ ବିଜେପିର ପିପିଲି ବିଧାୟକ, ଭୁବନେଶ୍ୱର ଏକାମ୍ର ବିଧାୟକ କାହିଁକି ଯିବେ? ଯଦି ଯିବେ, ଆମ ନେତାମାନଙ୍କୁ କାହିଁକି ଛଡ଼ା ହବନି? ଗୋଟେ ଝିଅକୁ ଏଇ ୱାର୍ଡ ଭିତରେ ମାରିଦେଲେ, ପୁଣି ଗୋଟେ ଝିଅକୁ ନେଇଛନ୍ତି। ଆଜ୍ଞା, ପିପିଲି ବିଧାୟକ, ଭୁବନେଶ୍ୱର ଏକାମ୍ର ବିଧାୟକ କାହିଁକି ଭିତରକୁ ଗଲେ? ଡକ୍ଟର ମନା କରୁଛନ୍ତି। ଆମ ନେତୃତ୍ୱକୁ କାହିଁକି ଛଡ଼ାଗଲାନି? କାହିଁକି ଛଡ଼ାଗଲାନି? ଏଇଠି ସୌମ୍ୟଶ୍ରୀକୁ ଏମାନେ ମାରିଲେ, ପୁଣି ଗୋଟେ ଝିଅକୁ ଆଣି ଭର୍ତ୍ତି କରିଛନ୍ତି। ଆଜ୍ଞା, ଏ ମଣିଷ ମରା ସରକାର ଏଇଭଳିଆ ପ୍ରକୃତି ଚଳିବ ନାହିଁ, ଚଳିବ ନାହିଁ। ବାବୁ ସିଂ ଆଜ୍ଞା, ସେ ପିପିଲି ବିଧାୟକ, ଏକାମ୍ର ବିଧାୟକ କଣ କରୁଛନ୍ତି? ବିଜେପି ସରକାର ସେ ଝିଅକୁ ଇନଫେକ୍ସନ ହେଲେ କିଏ ଦାୟୀ ହବ? ଛାଡ଼ି
ଇଏ ନିଜେ ପୋଲିସ ପ୍ରଶାସନ ଡିସିପି ମଧ୍ୟ କହିଲେ, ସେମାନେ ନିଜେ ଯାଉନାହାନ୍ତି, ପୋଲିସର କେହି ଅଫିସର ଯାଉନାହାନ୍ତି, ଆପଣମାନେ ଯାଆନ୍ତୁନି, ଆମେ ତାଙ୍କ କଥାକୁ ସମ୍ମାନ ଦେଇକି ରହିଲୁ। ସେତେବେଳେ ବି ମଧ୍ୟ କହିଥିଲୁ, ଏ ପୋଲିସ ପ୍ରଶାସନ ଏଇ ଭିଆଇପି ମାନଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଏଇଠି ଆସିଛି। ତାଙ୍କର ଭିଆଇପି ଏମଏଲଏ, ମନ୍ତ୍ରୀ, ସାଂସଦ, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କୁ ସୁରକ୍ଷା ଦେବା ପାଇଁ ଅଛନ୍ତି ଏବଂ ତାହା ପ୍ରମାଣିତ କଲେ ସେମାନେ। ତାଙ୍କର ବିଧାୟକ ଏବଂ କୁଜି ନେତାଙ୍କୁ ଭିତରକୁ ଆଲାଉ କରାଗଲା, ସେମାନେ ଭିତରକୁ ଗଲେ ଇନଫେକ୍ସନ ହବ ନାହିଁ। ଇଏ ଯଦି ମତେ କୋଉଠି ନା କୋଉଠି ଲାଗୁଛି, ଇଏ ବୋଧେ କଥାକୁ ଚପେଇବା ପାଇଁ ଗୋଟେ ପ୍ରୟାସ ଚାଲିଛି ସରକାରର। ଇଏ ନ୍ୟାୟ କଣ ଦେବେ, ଏ କଥା ଚପେଇବା ପାଇଁ ବୋଧେ ପ୍ରୟାସ ଜାରି ରଖିଛନ୍ତି।
ଆପଣଙ୍କ ଅଞ୍ଚଳର ଏଇ ଘଟଣାକୁ କେତେ ଦେଖୁଛନ୍ତି, କେତେ ସଙ୍ଗୀନ ଦେଖୁଛନ୍ତି?
ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ପାଖାପାଖି ସକାଳ 7ରୁ 7:30ରେ ଏଇ ଘଟଣା ଘଟିଛି। ସେତେବେଳେ ମଧ୍ୟ ଉପମୁଖ୍ୟମନ୍ତ୍ରୀଙ୍କର ଦେଖା ନଥିଲା। ଏବେ ପାଖାପାଖି 2:20 ହେଲାଣି, ଏପର୍ଯ୍ୟନ୍ତ ଉପମୁଖ୍ୟମନ୍ତ୍ରୀ ନିମାପଡ଼ାର ତାଙ୍କ ନିର୍ବାଚନ ମଣ୍ଡଳୀ କଥା ଇଏ, ଏଯାଏଁ ପୀଡ଼ିତାକୁ ଭେଟିବା ପାଇଁ ମଧ୍ୟ ତାଙ୍କ ପାଖରେ ସମୟ ହୁଏ ନାହିଁ। କେତେବେଳେ ଆସିବେ? କଣ ପାଇଁ ଅପେକ୍ଷା କରୁଛନ୍ତି? କାହାକୁ ଅପେକ୍ଷା କରିଛନ୍ତି ଏ ରିମୋଟ କଣ୍ଟ୍ରୋଲ ସରକାରର ଉପମୁଖ୍ୟମନ୍ତ୍ରୀ?
ଦେଖୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରହୁଛି, ପୁଣି ପ୍ରତିକ୍ରିୟା ନେବା।
ଇଧର ଲଗା। ଆଜ୍ଞା, ଆମେ ସବୁ ମଣିଷ। ବୋଧେ ବିଜେପି ନେତାମାନଙ୍କର ଦେହ ଘିଅ ମହୁରେ ତିଆରି। ସିଏ ଗଲେ ଇନଫେକ୍ସନ ହବ ନାହିଁ। ପୋଲିସ ଅନ୍ୟମାନଙ୍କୁ ଅଟକାଉଛି, ତାଙ୍କୁ ଛାଡି ଦଉଛି। କୋଉଠି ନା କୋଉଠି ପୁରା ଘଟଣାକୁ ଘଣ୍ଟ ଘୋଡେଇବା ପାଇଁ କି ଗୋଟେ ଷଡଯନ୍ତ୍ର ଚାଲିଛି। ସେଇଥିପାଇଁ କି ବିଜେପି ଏମଏଲଏ ମାନଙ୍କୁ ତା ଭିତରକୁ ଛାଡି
ପୁଣି ଥରେ ପ୍ରତିବାଦ ଆରମ୍ଭ ହୋଇଛି। ଯେଉଁଭଳି ଭାବରେ ବିଜେଡିର ନେତ୍ରୀମାନେ ଆଉ ନେତ୍ରୀମାନେ ସେମାନେ କରୁଛନ୍ତି, କାରଣ ଦୁଇ ବିଧାୟକଙ୍କୁ ଭିତରକୁ ଯିବାଗଲା, ଏକାମ୍ର ବିଧାୟକ ଓ ପିପିଲି ବିଧାୟକଙ୍କୁ ଭିତରକୁ ଯିବାକୁ ଦିଆଗଲା, କିନ୍ତୁ ଏମାନେ ବହୁତ ସମୟ ଧରି ଅପେକ୍ଷା କରିଥିଲେ ମଧ୍ୟ ଇନଫେକ୍ସନ ବାହାନାରେ ତାଙ୍କୁ ଭିତରକୁ ଦିଆଗଲା ନାହିଁ। ସେଥିପାଇଁ ସେମାନେ ଏ ପ୍ରତିବାଦ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହି ଘଟଣା ଗୋଟେ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିଜେ ଡିସିପି ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ଆପଣ ଜାଣିଛନ୍ତି ଯେ ଭିତରକୁ ଯେଉଁ ଗଲେ ଏଠି ଇନଫେକ୍ସନ ହୋଇଥାଏ, କିନ୍ତୁ ଏଇ ଘଟଣାକୁ ନେଇକରି ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଏଇ ଘଟଣାକୁ ନେଇକରି ବର୍ତ୍ତମାନ ପ୍ରତିକ୍ରିୟା ଯେଉଁଭଳି ଭାବରେ ପ୍ରକାଶ ପାଇଛି, ତେଣୁ ନିଶ୍ଚିତ ଭାବରେ ଏଇ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଛି।
ବିଲକୁଲ, ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଆମେ କହିବା, ଯେଉଁଭଳି ଭାବରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି ଏବଂ ଅନେକ ବିଜେଡିର କର୍ମୀ ନେତାମାନେ ସେଠାରେ ଉପସ୍ଥିତ ରହିଛନ୍ତି।
ଶିବାନୀ।
ହେମନ୍ତ, ବର୍ତ୍ତମାନ ବର୍ନ ୱାର୍ଡ ଭିତରକୁ କାହା କାହାକୁ ଛଡ଼ାଯାଇଛି?
ସେ ବର୍ତ୍ତମାନ ବର୍ନ ୱାର୍ଡ ଭିତରକୁ ବିଶେଷ କରି ପୁଣି ଥରେ ସେ ଚିତ୍ର ଦେଖିବାକୁ ଚାହିଁବି। ବର୍ନ ୱାର୍ଡ ଭିତରକୁ ବାବୁ ସିଂ ଯାଇଥିଲେ କି ଏକାମ୍ର ବିଧାୟକ ଓ ଆଶ୍ରିତ ପଟ୍ଟନାୟକ ଯିଏକି ପିପିଲି ବିଧାୟକ, ତାଙ୍କୁ ଛଡ଼ାଯାଇଥିଲା। ଆଉ କିଛି ନେତାମାନଙ୍କୁ ମଧ୍ୟ ଛଡ଼ାଯାଇଥିଲା, ସରକାର ଦଳ ନେତାମାନଙ୍କୁ, ବିଜେପିର ନେତାମାନଙ୍କୁ। ତାକୁ ପ୍ରତିବାଦ କରୁଛନ୍ତି। ତାକୁ ପ୍ରତିବାଦ କରି ଏମାନେ ଏଇ ପ୍ରତିବାଦ କରୁଛନ୍ତି ଏଠାରେ। ଆଉ ସେମାନଙ୍କର କହିବା କଥା ହେଉଛି ଯେ ବିଶେଷ କରି ଯେତେବେଳେ ଦୀର୍ଘ ସମୟ ଧରି ଏମାନେ ଅପେକ୍ଷା କରିଥିଲେ, ଆଉ ଏଇ ଘଟଣାକୁ ନେଇକରି ସେମାନେ ମଧ୍ୟ ପୀଡ଼ିତାଙ୍କୁ ଭେଟିବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କୁ ଅନୁମତି ଦେଇନଥିଲେ। କିନ୍ତୁ ସେ ଯେତେବେଳେ ଏଇ ଘଟଣା ହୋଇଛି, ଏଇ ଘଟଣା ପରେ ବର୍ତ୍ତମାନ ପ୍ରତିବାଦର ସ୍ୱର ବର୍ତ୍ତମାନ ବଢ଼ି ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଦେଖୁଛେ କି ଇପ୍ସିତା ସାହୁ ଠାରୁ ଆରମ୍ଭ କରି ଲେଖାଶ୍ରୀ ସାମନ୍ତରାୟ, ରୁଦ୍ର ମହାରଥୀ ସମସ୍ତେ ଏଇଠି ପ୍ରତିବାଦ କରୁଛନ୍ତି। ଅନ୍ୟ ଦଳର ନେତାମାନେ ମଧ୍ୟ ପ୍ରତିବାଦ କରୁଛନ୍ତି। ଆଉ ତାଙ୍କର କହିବା କଥା ହେଉଛି, କାହିଁକି ଏଇଠି ନିଆଯାଉନି, ଏଥିପାଇଁ କାହିଁକି କରାଯାଉନାହିଁ। ତେଣୁ ନିଶ୍ଚିତ ଭାବରେ ଏଇ ଘଟଣା ଗୋଟେ ଚାପା ଉତ୍ତେଜନା ସୃଷ୍ଟି କରିଛି ଏଇଠି।
ବିଲକୁଲ ଚାପା ଉତ୍ତେଜନା ତ ସୃଷ୍ଟି କରୁଛି ହେମନ୍ତ, କିନ୍ତୁ ସେଠାରେ ଯଦି ଆମେ ପୋଲିସ ପ୍ରଶାସନ କଥା କହିବା, ସେଠାରେ ଉପସ୍ଥିତ ରହିଛନ୍ତି କି ସେମାନେ?
ନିଶ୍ଚିତ ଭାବରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତ ଏହି ବ୍ୟବସ୍ଥାରେ ଯଦି ଆମେ ଦେଖିବା, ଏଇ ଘଟଣାକୁ ନେଇକରି ବର୍ତ୍ତମାନ ନିଜେ ଡିସିପି ଏଠାରେ ଉପସ୍ଥିତ ରହିଛନ୍ତି। ତେଣୁ ଏଇ ଘଟଣାକୁ ନେଇକରି ଯେତେବେଳେ ଆପଣ ଦେଖୁଛନ୍ତି, ଲୋକମାନଙ୍କ ମଧ୍ୟରେ ଏଇଠାରେ ଯେଉଁ ନେତାମାନେ ରହିଛନ୍ତି ତାଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଯେ କାହିଁକି ସେମାନଙ୍କୁ ଛଡ଼ାଗଲାନି। ପୁଣି ଥରେ ସେଇ ଚିତ୍ର ଆମେ ଦେଖିବାକୁ ଚାହିଁବୁ। ଏଠାରେ ଯେଉଁ ବର୍ନ ୱାର୍ଡ ବାହାରେ ଯେଉଁ ସ୍ଥିତି ରହିଛି ତାର ଚିତ୍ର ଦେଖିବାକୁ ଚାହିଁବୁ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଘ୍ନେଶ୍ୱର ଦେଖାଉଛନ୍ତି। ତ ସେମାନେ ଏଠାରେ ରହିଛନ୍ତି, ପୁଣି ସେଇ ଚିତ୍ର ରହିଛି, ସେମାନେ ଏଠାକୁ ପ୍ରତିବାଦ କରୁଛନ୍ତି। ଯେଉଁଭଳି ଭାବରେ ତାଙ୍କୁ ନ୍ୟାୟ ମିଳୁନାହିଁ, ପୀଡ଼ିତାଙ୍କୁ ତାଙ୍କୁ ଦେଖିବା ପାଇଁ କାହିଁକି ଇଏ ପାତର ଅନ୍ତର ନୀତି, ତାକୁ ଏମାନେ ବିରୋଧ କରୁଛନ୍ତି।